ଗୋଟେ ଜିନିଷ ମୁଁ ବୁଝିପାରେନି କ'ଣ, ଗୋଟେ ଜିନିଷ ବୁଝିପାରେନି, ଓଡ଼ିଶାରେ ମୁଁ ଦେଖିଛି ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ୱେଟ୍ କରିଥାନ୍ତି। ମାନେ ବର୍ଷ ବର୍ଷ ୱେଷ୍ଟ କରିଦେବେ, ଭଲ ଭଲ ଚାକିରି ମିଳୁଥିବ, ନେବେନି, କହିବେ କି ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ହିଁ ଆମେ କରିବୁ। ତାର ମେନ୍ ରିଜନ୍ କ'ଣ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ସବୁଦିନ ଗୋଟେ ନୂଆ ନ୍ୟୁଜ୍ ଆସୁଛି। କାଲି ଇଂଲଣ୍ଡର କୋଭିଡ଼ର ଗୋଟେ ନୂଆ ଷ୍ଟ୍ରେନ୍ ଫାଉଣ୍ଡ, କାଲି ଗୋଟେ ସାଉଥ ଆଫ୍ରିକାର ନୂଆ ଷ୍ଟ୍ରେନ୍ ଫାଉଣ୍ଡ। ଏବେ କୋଭିଡ଼ ତ କୋଭିଡ଼ ଥିଲା, ଏବେ କୋଭିଡ଼ର ଫେର ନୂଆ ନୂଆ ଷ୍ଟ୍ରେନ୍, ଏଇ କଣ୍ଟ୍ରି ଷ୍ଟ୍ରେନ୍, ସେଇ କଣ୍ଟ୍ରି ଷ୍ଟ୍ରେନ୍, ଆଉ ରହିହେବନି। ମୋତେ ଲାଗୁଛି ଏଇ କୋଭିଡ଼ ସାଙ୍ଗରେ ବି ଲୋକଙ୍କୁ ବଞ୍ଚିବାକୁ ପଡ଼ିବ, କୋଭିଡ଼ ସାଙ୍ଗରେ ଲୋକଙ୍କୁ ୟୁଜ୍ ଟୁ ହେବାକୁ ପଡ଼ିବ। ତୁମେ ଯଦି ବର୍ଷେ ପର୍ଯ୍ୟନ୍ତ ରହିଗଲ କୋଭିଡ଼ ବି ନା, ତୁମେ ଭାବ କି ସେମିତି ତୁମକୁ ସବୁଦିନ ରହିବାର ଅଛି, ସବୁଦିନ ଏମିତି ମାସ୍କ ଆଉ ସାନିଟାଇଜର ଧରି ଧରି ବୁଲୁଥିବ ଲାଗିଲାଣି। ଇ ଶଳା ଏଇ କୋଭିଡ଼ରେ, କୋଭିଡ଼ ଆସିକି ଟୋଟାଲ୍ ମୋର ଇଜ୍ଜତ ନେଇଗଲାଣି। ମାନେ ଲୋକ ଏବେ କହିଲେଣି କି ଭାଇ, କାହିଁ ଆଉ ପବନ କରୁଛ ତମେ, ଏଇଠି ଯିବ, ସେଇଠି ଯିବ, କୁଆଡ଼େ ଯାଉନ। କୋଭିଡ଼ ପାଇଁ କି ସବୁବେଳେ ଆମେ ସବୁ ଯାକ ପ୍ଲାନ୍ ଫେଲ୍ ହେଉଛି। କାହିଁ ପ୍ରୋବ୍ଲେମ୍ ହେଲା, ଇଣ୍ଡିଆ ଭିତରେ ଯଦି ମୁଁ କିଛି ପ୍ଲାନ୍ କରେ, ସବୁ ଯାକ ପ୍ଲାନ୍, ଆଜି ଯାଏଁ ଇଣ୍ଡିଆରେ ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି। କାରଣ ଇଣ୍ଡିଆରେ ମୁଁ ଯେବେ ବି ପ୍ଲାନ୍ କରେ, ସବୁଗୁଡ଼ା ଫେଲ୍ ହୁଏ। ପ୍ରୋବ୍ଲେମ୍ is, ଯେତେବେଳେ ମୋର ଇଣ୍ଡିଆର ଫୋନ୍ଟା ବନ୍ଦ ହେଇନି, ସେତେବେଳେ ଯାଏଁ ମୋର କେଉଁ ବି ଟ୍ରିପ୍ ସକ୍ସେସଫୁଲି ହେଇପାରୁନି। ସବୁବେଳେ ମୁଁ ବାହାରେ ଯାଇକି ରୋଡ଼ ଟ୍ରିପ୍ କରେ। କ'ଣ ପାଇଁ? ବାହାରକୁ ଗଲା ମୋର ଇଣ୍ଡିଆ ଫୋନ୍ଟା ଅଫ୍ ହେଲେ ହିଁ ଯାଇକି ଗୋଟେ ଶାନ୍ତି। ବାକି ଏତେ ସବୁ ଧନ୍ଦା ଭିତରେ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଏଇଟା କି ୟୁରୋପର ଯେଉଁ ସେଙ୍ଗେନ୍ ଭିସା, ସେଇଟା ଗ୍ରୀସ୍ ଆଉ ଆଇସଲ୍ୟାଣ୍ଡ ଏଇ ଦୁଇଟା ଖୋଲିଛି ମେ 14। ବାକି ତାଙ୍କର ଗୋଟେ ସେମାନେ ଦେଇ ଦେଇଛନ୍ତି ଏମିତିଆ, ଯେଉଁଟାକି ମାନେ ମିଟ୍ କରିବା ଟିକେ କଷ୍ଟ। ଆଇସଲ୍ୟାଣ୍ଡର ଭିଏଫ୍ଏସ୍କୁ କାଲି ମୁଁ ଇମେଲ୍ କରିଥିଲି, ସେମାନେ ରିପ୍ଲାଏ ବି କରିଛନ୍ତି। ତ ସେମାନେ କହୁଛନ୍ତି ମେରେ ଆମର ଭିଏଫ୍ଏସ୍ ଖୋଲିବ, ତମେ ମେରେ ଆମର ଯେଉଁ ଇଏଟାକୁ, ଭିସାଟାକୁ ତମେ ଆପ୍ଲାଏ କରିପାରିବ। ଯେହେତୁ ତମେ ଆଇସଲ୍ୟାଣ୍ଡ ଅଲରେଡ଼ି ଆଗରୁ ଆସିଛ, ତମେ ଏବେ ଯଦି ଆପ୍ଲାଏ କରିବ, ତମର ସାଙ୍ଗେ ସାଙ୍ଗେ ଦେଇଦେବୁ। ଆମେ ଟ୍ରାଏ କରୁଛୁ କେମିତି ଜଲ୍ଦି ଜଲ୍ଦି ଭିସା ଗୁଡ଼ାକ ଆମକୁ ଦେବୁ। ପ୍ରୋବ୍ଲେମ୍ is, ସେମାନେ କହୁଛନ୍ତି କି ତମକୁ ଭ୍ୟାକ୍ସିନେସନର ରିସିପ୍ଟର ଦରକାର, ନହେଲେ ତମ ବଡ଼ିରେ ଆଣ୍ଟିବଡି ଥିବା ବାଲା ରିସିପ୍ଟ ଦରକାର। ତ ମୁଁ ଅଲରେଡ଼ି ମୋର ଯେଉଁ ଆଣ୍ଟିବଡି ଟେଷ୍ଟଟା ଥିଲା, ସେଇଟା ମୁଁ ମାସେ ତଳେ କରିଥିଲି। ତା ଦେହରେ ଦେଖୁଛି ମୋର ଆଣ୍ଟିବଡି ହେଇନି କିମ୍ବା ମୁଁ କେଉଁ ବି କୋଭିଡ଼ର ପେସେଣ୍ଟର ମାନେ ପାଖରେ କଣ୍ଟାକ୍ଟରେ ଆସିନି। ତ ଯଦି ମୋ ପାଖରେ ମାନେ କେଉଁ ଗୋଟେ କୋଭିଡ଼ର ପେସେଣ୍ଟ ପାଖରେ କଣ୍ଟାକ୍ଟରେ ଆସିଥାନ୍ତେ, ମୋର ଆଣ୍ଟିବଡିଟା ବି ମାନେ ଜେନେରେଟ୍ ହେଇକି ଥାନ୍ତା, ଆଟଲିଷ୍ଟ ସେ ଯେଉଁ ଆଣ୍ଟିବଡି ରିସିପ୍ଟଟା ଦେଖିକି ବି ଭିଏଫ୍ଏସ୍ରେ ମାନେ ଭିସାଟାକୁ ଆପ୍ଲାଏ କରିଥାନ୍ତା। ସେମାନେ ବି ଦୁଇଟା ହିଁ ଦେଖାଉଛନ୍ତି, କହୁଛନ୍ତି କି ତମର ୟା ତ ଭ୍ୟାକ୍ସିନେସନ୍ ରିସିପ୍ଟ ଥିବା କଥା କି ତମେ ଭ୍ୟାକ୍ସିନ୍ ନେଇଛ, ସେକେଣ୍ଡ ହେଲା ତମର ୟା ତ ଭ୍ୟାକ୍ସିନେସନ୍ ରିସିପ୍ଟ, ନହେଲେ ତମର ବଡ଼ିରେ ଆଣ୍ଟିବଡି କୋଭିଡ଼ର ଥିବା କଥା। ଯଦି ଏଇ ଦୁଇଟା ଭିତରୁ କେଉଁ ଗୋଟେ ବି ଇଏ ମାନେ ରିକ୍ୱାରମେଣ୍ଟଟା ଫିଲ୍ ହେଉଛି, ଫୁଲଫିଲ୍ ହେଇଗଲେ, ତାହେଲେ ତମେ ଆସିକି ଆମର ଭିଏଫ୍ଏସ୍ରେ ଭିସାଟାକୁ ଆପ୍ଲାଏ କରିପାରିବ। ତ ଏବେ ଦେଖ, ଆଣ୍ଟିବଡି ତ ନାହିଁ, ଭୁଲିଯାଅ। ଏବେ ମେନ୍ ଟେନସନ୍ ହେଲା ଭାଇ ଭ୍ୟାକ୍ସିନେସନ୍। ତ ଏବେ ଯେଉଁମାନେ ସବୁ ହେଲ୍ଥ କେୟାର ୟା ଫିର୍ ହସ୍ପିଟାଲ କେଉଁଠି ବି କାମ କରୁଛ, ଟିକେ କନଫର୍ମ କର କି ଆଡଲ୍ଟସ୍ ମାନଙ୍କୁ କେବେ ଅଫିସିଆଲି ଭାଇ ଭ୍ୟାକ୍ସିନ୍ ମିଳିବ। 45 ଟୁ 90 ସେମାନେ ତ ଅଲରେଡ଼ି ମତଲବ ସମସ୍ତେ ନେଇସାରିବେଣି। ଆଡଲ୍ଟସ୍ ବାଲାଙ୍କର କେବେ ଖୋଲିବ? ତମେ ଆଜ୍ ପର୍ ଦ ପ୍ଲାନ୍ ଯଦି ମେରେ ଭିଏଫ୍ଏସ୍ ଖୋଲିବ ମାନେ ମୋତେ ଆଉ ତାଙ୍କର ଭ୍ୟାଲୁ ହେଲା କି ତମେ ଭ୍ୟାକ୍ସିନେସନ୍ ଦୁଇଟା ଯାକ ଡୋଜ୍ ନେଇଥିବା କଥା, ଯେଉଁ ଗୋଟେ ନେଲା ପରେ କ'ଣ 28 ଦିନ ପରେ ଆଉ ଗୋଟେ ନେବ। ତ ମାନେ ଯଦି ମେରେ ମୋତେ ଭିସାଟାକୁ ଆପ୍ଲାଏ କରିବାର ଅଛି, ମୋତେ ଭ୍ୟାକ୍ସିନ୍ଟା ଦରକାର ହେବ ମୋଷ୍ଟଲି ଏପ୍ରିଲ, ମାନେ ଏଇ ମାର୍ଚ୍ଚ ସରିଗଲା, ଏଇ ଏପ୍ରିଲରେ ଥରେ ନେଇକି ସାଙ୍ଗେ ସାଙ୍ଗେ ଆଉ ଥରେ ଏପ୍ରିଲର ଏଣ୍ଡରେ ଆଉ ଥରେ ନେବାକୁ ପଡ଼ିବ। ତାହେଲେ ଯାଇକି ମେ 10 ଭିତରେ ଯାଇକି ମୋତେ ଭିସାଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଏମିତି ହେଲା କିଛି ପ୍ଲାନ୍। ଦେଖିବା ଯେ ଭ୍ୟାକ୍ସିନ୍ କେବେ ମିଳୁଛି। ଯେଉଁମାନେ ଜାଣିଛ, ଟିକେ କନଫର୍ମ କର କି ଆଡଲ୍ଟସ୍ ବାଲାଙ୍କୁ କେବେ ଅଫିସିଆଲି ଭ୍ୟାକ୍ସିନ୍। ମୁଁ ଜାଣିଛି ଅନଅଫିସିଆଲି ବହୁତ ଜାଗାରେ ଭ୍ୟାକ୍ସିନ୍ ମିଳୁଛି, ବାକି ମୋତେ ଅନଅଫିସିଆଲି ନେବାର ନାହିଁ, ମୋତେ ଅଫିସିଆଲି ନେଇକି ମୋତେ ଭ୍ୟାକ୍ସିନେସନ୍ ରିସିପ୍ଟଟା ଦରକାର। ରିସିପ୍ଟ ହେଲେ ଯାଇକି ନେଇକି ଯାଇକି ମୁଁ ମୋ ଭିସାଟା ଆପ୍ଲାଏ କରିବି। ସେ ୟୁଟ୍ୟୁବ୍ର 100K 100K ସବୁ ଓଡ଼ିଆ ଟଙ୍କା ଦୁଇଟା କିଛି ଥୁଆ ହେଇଛି ଭାଇ। କେତେବେଳେ ଟାଇମ୍ ମୋର, କେତେବେଳେ ଖୋଲିବା ଦେଖିବା, କୋଉ ପ୍ଲାନ୍ କରି ଖୋଲିବା। ଆଉ ମୁଁ ଦେଖୁଛି ବହୁତ ଗୁଡ଼ିଏ ପିଲା ଏଇସବୁ ଠକରେ ପଡ଼ିଯାଉଛନ୍ତି କି make money from home, earn money from home, work from home, earn 2000 per day, earn 500 per day, ଏମିତି ସବୁ ବହୁତ ସାରା ସ୍କାମ୍ରେ ଫସି ଯାଉଛନ୍ତି। OLX କେଉଁଠି କେଉଁଠି ସବୁ ଆଡ଼୍ ଦେଖିକି ଟୋଟାଲ୍ ଲୋକ ଇନଭେଷ୍ଟ କରିଦେଉଛନ୍ତି। ତାପରେ ଟୋଟାଲ୍ ପଇସା ଗାୟବ, ଲୋକ ତାଙ୍କ ପଇସା ନେଇକି ଟୋଟାଲ୍ ଗାୟବ। ଆର ମୁଁ ତୁମକୁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେଇକି କାଲି ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇକି ବତେଇଦେବି କି ଏଇଟା କେମିତି କ'ଣ ସ୍କାମ୍ ଆଉ ତୁମକୁ କେମିତି ଜିନିଷରୁ ଦୂର ରହିବା ଅଛି। ୱେଟ୍ କଥା, କାଲି ଆଉ ଗୋଟେ ଫ୍ରଡ଼୍ ବାଲା ଭିଡ଼ିଓଟା ଆସିବ। ବହୁତ ଲୋକ ମୁଁ ଦେଖିଛି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପୁରା ମରିଯାଆନ୍ତି। ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ହେବ, ନହେଲେ ନାହିଁ। ତ ଗଭର୍ଣ୍ଣମେଣ୍ଟ ଚାକିରି ଆକ୍ଚୁଆଲି କ'ଣ ପ୍ରଫିଟ୍, ମୁଁ ଆଜି ଯାଏଁ ବୁଝିପାରୁନି। ତ ତମମାନେ ମୋତେ କମେଣ୍ଟସରେ ମୋତେ କୁହ କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଚାକିରିରେ କ'ଣ। ମୁଁ ଦେଖିଛି ଲାଷ୍ଟ ଥର କେଉଁ ଜଣ କହୁଥିଲେ କି ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ଭଲ ଝିଅ ମିଳିବ, ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ବାହାଘର ଜଲ୍ଦି ହେଇଯିବ, ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ଘୁଷ ନେବା ଇଜି, ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ଘର ଫର କିଣିବା ଇଜି, ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ପଇସା ବହୁତ ଆସିବ, ପଇସା ତୁମେ ଦେଖେଇ ପାରିବନି, ଟ୍ୟାକ୍ସ ଦେଇପାରିବନି। ତ ଏମିତି ବହୁତ ସାରା ଅଛି। ତ ଗଭର୍ଣ୍ଣମେଣ୍ଟ ଚାକିରି ଆକ୍ଚୁଆଲ କ'ଣ ବେନିଫିଟ୍ସ? ଆଉ ବି ବହୁତ ଲୋକ କୁହନ୍ତି ଜବ୍ ସିକ୍ୟୁରିଟି ଅଛି, ମାନେ ପ୍ରାଇଭେଟ୍ ଚାକିରି ମେ ବି କଟିଯିବ, ଗଭର୍ଣ୍ଣମେଣ୍ଟ ଚାକିରି ଥରେ ହେଲା ମାନେ ପୁରା ଲାଇଫ୍ ଟାଇମ୍ ତୁମର ରହିଲା। ତ ଏମିତି ଆଉ କ'ଣ କ'ଣ ରିଜନ୍ ଅଛି ଗଭର୍ଣ୍ଣମେଣ୍ଟ ଚାକିରି? ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ବି ସାଙ୍ଗରେ ବି ସେମିତି ହେଇଛି। ମୁଁ ତାକୁ ଜଷ୍ଟ ଫୋନ୍ କରୁଥିଲି, ଫୋନ୍ ଉଠେଇଲାନି, ନହେଲେ ସିଏ ତୁମକୁ ପୁରା ଡିଟେଲ୍ସରେ କହିଥାନ୍ତା ଆଉ ସିଏ ବଢ଼ିଆ ସେ କହିଥାନ୍ତା। ତାର ସେନ୍ସ ଅଫ୍ ହ୍ୟୁମର ଯେମିତି, ଆଜି ଫୋନ୍ରେ ମାନେ ସେ ଏଣ୍ଡ ଟୁ ଏଣ୍ଡ ତୁମକୁ ବୁଝେଇ ଦେଇଥାନ୍ତା ଏଇ ଗଭର୍ଣ୍ଣମେଣ୍ଟ ଚାକିରିର କ'ଣ ପ୍ରୋଜ୍ ଆଣ୍ଡ କନ୍ସ। ବାକି ତମମାନେ ହିଁ କୁହ। ମୁଁ ତ ଆକ୍ଚୁଆଲି ଆଜି ଯାଏଁ ବୁଝିପାରୁନି ଗଭର୍ଣ୍ଣମେଣ୍ଟ ଚାକିରିରେ କ'ଣ ଏମିତି ଅଛି, ଲୋକ ପୁରା ପାଗଳା, ମାନେ ଗାଁ ଗହଳି ସବୁଆଡ଼େ।
ଆକ୍ଚୁଆଲି ଏଇଟା ମୁଁ ବେଶୀ ଓଡ଼ିଶାରେ ହିଁ ଦେଖିଛି କି ଲୋକମାନେ ବାପା ମା ଟୋଟାଲ୍ ବସିଥାନ୍ତି କି ତାଙ୍କ ପୁଅ ଝିଅଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ଯାଇକି ପୁରା ଖୁସି। ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ମାନେ ତାପରେ ସାଙ୍ଗେ ସାଙ୍ଗେ ବାହାଘର ଫାହାଘର ଦେଖା କରିବେ, ସବୁ କିଛି ମାନେ ଚାଲି ପ୍ରସ୍ତାବ ପ୍ରସ୍ତାବ ପକେଇବା ଷ୍ଟାର୍ଟ। ତ ଗଭର୍ଣ୍ଣମେଣ୍ଟ ଚାକିରିର ଆକ୍ଚୁଆଲ୍ ବେନିଫିଟ୍ସଟା କ'ଣ ମୋତେ ଆଜି କ'ଣ ବୁଝିକି ଫାଇନାଲ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଚାକିରି କ'ଣ ଅଛି କି ଲୋକ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ବାୟା। ଆଜିକାଲି ଝିଅମାନଙ୍କର ସବୁ ଅଜିବ ଅଜିବ ନଖରା। ମୋର କେତେ ଗୁଡ଼ା ସାଙ୍ଗ ଏବେ ଯାଏଁ ବାହା ହେଇପାରୁନାହାନ୍ତି, କ'ଣ ଝିଅ ମିଳୁନାହାନ୍ତି। ମାନେ ଅଜିବ ଅଜିବ ଜଣେ, ମାନେ ଗୋଟେ ସାଙ୍ଗ ଅଛି ଯାହାର ଚାକିରି ଅଛି, ସେ ଇନଫୋସିସ୍ ନା କେଉଁଠି ଗୋଟେ ଚାକିରି କରୁଛି। ତାକୁ ଯେଉଁ ଝିଅ ମିଳୁଛନ୍ତି, ସେ କହୁଛି ନା ଚାକିରି ଆଜି ଅଛି କାଲି ନାହିଁ, ଚାକିରି ଏତିକି ଏଇଆ ସେଇଆ, ବିଜନେସ୍ କରିଥିଲେ ଗୋଟେ ଭଲ ହେଇଥାନ୍ତା। ଆଉ ଗୋଟେ ସାଙ୍ଗ ବିଜନେସ୍ କରୁଛି, ତାକୁ ଯେଉଁ ଝିଅ ମିଳୁଛନ୍ତି ତାକୁ ସେମାନେ କହୁଛନ୍ତି ନା ବିଜନେସ୍ କାଲି ବନ୍ଦ ହେଇଯିବ, କେଉଁ ସେଇ ବିଜନେସ୍, ବିଜନେସ୍ରେ ବହୁତ ରିସ୍କ, ଲୋକ ଠକିବେ, ଏଇଆ କରିବେ ସେଇ କରିବେ, ଚାକିରି ହେଇଥିଲେ ଗୋଟେ ଭଲ ହେଇଥାନ୍ତା। ମାନେ କେଉଁ କ୍ୟାଟେଗୋରୀ କେଉଁଠି ମିଳିବେ ଠିକ୍ ନାହିଁ। ଆଉ ଯଦି ବି ଏଇ ଦୁଇଟା ମାନେ ପୋଜିସନ୍ ସେଟ୍ ବି ହେଇଗଲା, ତାପରେ ଝିଅମାନଙ୍କର ନୂଆ ମାନେ ନଖରା ହେଲା କି ଆମେ ବାପା ମାଆଙ୍କ ସାଙ୍ଗେ ରହିବୁନି, ଆମେ ଭୁବନେଶ୍ୱରରେ ରହିବୁନି, ଆମେ ଓଡ଼ିଶାରେ ରହିବୁନି, ଆମେ ଫରେନ୍ ହେଲେ ହିଁ ରହିବୁ, ନହେଲେ ମାନେ କେତେ ସାରା ନକ୍ସା ଦେଖ, ଆମେ ଏଇଠି ରହିବୁନି, ସେଇଠି ରହିବୁନି, ଚାକିରି ହେଲେ ଚଳିବନି, ବିଜନେସ୍ ହେଲେ ଚଳିବନି। ମାନେ ଏବେ ଲାଗୁଛି ଝିଅମାନଙ୍କର ମେନ୍ ଟ୍ୟାକ୍ଟିକ୍ସ ହେଲା ଗୋଟେ ATM ତାଙ୍କୁ ଦରକାର। ତାଙ୍କୁ ଆକ୍ଚୁଆଲି ହଜବେଣ୍ଡ ଦରକାର ନାହିଁ, ତାଙ୍କୁ ଗୋଟେ ATM ଦରକାର, ମାନେ ଯାହା ପାଖେ ପଇସା ଥିବ, ସବୁ କିଛି ଥିବ। କେବେ ଯାଇକି ଏଇଟା ସୁଧରିବ? ଏ କୋଭିଡ଼ ଆସିକି ସବୁ ପ୍ଲାନ୍ ଚପଟ। ଆଗରୁ ମୋର ମନେ ଅଛି, ମୁଁ ଆଉ ମନେ ରାତି 11ଟାରେ ବସିଥିବୁ ବସିଥିବୁ, ଭାବିବୁ କି ପହରଦିନ ଯିବା ବ୍ୟାଙ୍କକ୍, ସାଙ୍ଗେ ସାଙ୍ଗେ ବ୍ୟାଙ୍କକ୍ ଟିକେଟ୍ କରୁ, ବ୍ୟାଙ୍କକ୍ ପଳଉ। ପହରଦିନ ଯିବା ମଲଡିଭ୍, ସାଙ୍ଗେ ସାଙ୍ଗେ ମଲଡିଭ୍, କୁଆଡ଼େ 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 ଆମେ ପଳଉ। ମୁଁ ତ ଏମିତି ବି ହେଇଛି, ୟୁଏସ୍ର ରୋଡ଼ ଟ୍ରିପ୍ ଗୁଡ଼ା ପ୍ଲାନ୍ କରି ରଖିଥାଏ, 2 ଦିନ ଅଫିସ୍ ଏକ୍ସଟ୍ରା ଛୁଟି ହେଲା ମାନେ ସାଙ୍ଗେ ସାଙ୍ଗେ ୟୁଏସ୍ ଯାଇକି ତ ରୋଡ଼ ଟ୍ରିପ୍ଟାକୁ ସାରିକି ଆସୁଥିଲି। ମାନେ ଏତେ ଆରାମସେ ଯାଇ ଆସି ହେଉଥିଲା। କୋଭିଡ଼ ଆସିକି ସବୁ ପ୍ଲାନ୍ ଚପଟ। ଇଣ୍ଡିଆରେ ଯେଉଁ ବି ପ୍ଲାନ୍ କରୁଛି, ସବୁ ପ୍ଲାନ୍ ଭାଙ୍ଗି ଯାଉଛି। ଫାର୍ଷ୍ଟ ହାଇଦ୍ରାବାଦ ଭାଇଜାଗ ପ୍ଲାନ୍ କଲି, ବୁଲୁ ଭାଇ କାଲି ଫୋନ୍ କରି କହିଲେ, ସୋମ ଜମା ଆସନି, ତମେ ଆସିବ ମାନେ ରୋଡ଼ରେ ଖାଲି ଗାଳି ଦେଇ ଦେଇଯିବ, ଇଣ୍ଡିଆକୁ ଗାଳି ଦେବ, ରାସ୍ତାକୁ ଗାଳି ଦେବ, ତମେ ଖାଲି ଗାଳି ଦେବ, ତାଠୁ ଭଲ ତମେ ଆସ ହିଁ ନାହିଁ। ମୋ ସାଙ୍ଗମାନେ ସେଇଆ କହିଲେ, ତୁ ମତ ତୁ ଆସିବୁ ମାନେ ଶଳା ଖାଲି ଗାଳି ଦେବୁ, ତୁ ଖାଲି ଗାଳି ଦେବୁ, ରାସ୍ତା ଏତେ ଖରାପ ଅଛି। ବାକି ଜିଏସ୍ଏ ପାଇଁ ବୁଲୁ ଭାଇ କହୁଥିଲେ ଜିଏସ୍ଏ ପାଇଁ ରାସ୍ତାଟା ଭଲ ଅଛି, ବାକି ତମେ ଦେଖ ଯେ ତମକୁ ଖରାପ ରାସ୍ତାରେ ଯିବାର ନାହିଁ, ତମେ ଏଇ ରାଉଟଟାକୁ ଆଭଏଡ଼ କର, ଆଉ ଗୋଟେ କ'ଣ ପ୍ଲାନ୍ କର। ସେମିତି ହାଇଦ୍ରାବାଦ ଆଉ ଭାଇଜାଗ ପ୍ଲାନ୍ଟା ଏବେ ହୋଲ୍ଡରେ ହେଇଗଲା। ତାପରେ ଲେ ଲଦାଖର ମୁଁ ପ୍ଲାନ୍ କରିଥିଲି, ମୋ ମନରେ ଯିବୁ ରିଜ୍ ଯିବୁ, ତାଙ୍କୁ ଫୋନ୍ କଲାବେଳେ ସେ ହୋଟେଲ ବାଲା କହିଲେ କି ଏବେ କିଛି ଖୋଲିନି, ଏବେ ଚାରିଆଡ଼େ ଆଇସ୍, ତମେ ଆସିକି କ'ଣଟା ଦେଖିବ, ଖାଲି ହୋଟେଲରେ ରହିବ। ତ ଯୁଆଡ଼େ ବି ଗୋଟେ ପ୍ଲାନ୍ କଲା ବେଳକୁ ଇଣ୍ଡିଆରେ କେଉଁ ବି ଗୋଟେ ପ୍ଲାନ୍ଟା ମାନେ ଫିକ୍ସ ହେଇପାରୁନି, ମାନେ ଟୋଟାଲ୍ ପବନ ଟାଇପ୍ର ହେଇଗଲାଣି। ଏଇଠି ଯିବି, ସେଇଠି ଯିବି, ସେଇଠି ଯିବି, ଦେଖିଲା ବେଳକୁ ଏଣ୍ଡ ଅଫ୍ the day କୁଆଡ଼େ ଗୋଟେ ଯାଇ ହେଉନି। କ'ଣ କରିବା ଭାବୁଛି, ଲାଗୁଛି ଲାଷ୍ଟରେ ଗୋଟେ ମାସ୍କ ଟୋଟାଲ୍ ମୁହଁରେ ସିଲେଇ କରିଦେଇକି ୟୁଏସ୍ଏ ବାହାରିବାକୁ ପଡ଼ିବ। ୟୁଏସ୍ଏ ଗୋଟେ ରୋଡ଼ ଟ୍ରିପ୍ ହେଇଗଲେ ମୋ ମୁଣ୍ଡଟା ଖାଲି ହେଇଯାନ୍ତା। କାରଣ ଏଇ ମାର୍ଚ୍ଚ ଏପ୍ରିଲ, ମାନେ ମାର୍ଚ୍ଚଟା ଆଟଲିଷ୍ଟ ଯେଉଁ ଟ୍ୟାକ୍ସେସ୍ ଫ୍ୟାକ୍ସେସ୍ ଏଇସବୁ କାମରେ ଯିବ, ଏପ୍ରିଲରେ ମୋତେ ଯାହାହେଲେ ବି ଗୋଟେ ନା ଗୋଟେ ରୋଡ଼ ଟ୍ରିପ୍ ଭାଇ ସାରିବାର ଅଛି। ତାପରେ ମେରେ ଯଦି ହେଇପାରିଲା ଆଇସଲ୍ୟାଣ୍ଡ ଭିଜାଟାକୁ ଆପ୍ଲାଏ କରିବା, ଜୁନ୍ରେ ଯଦି ହେଇପାରିଲା ଆଇସଲ୍ୟାଣ୍ଡ ଭିଜା ଯଦି ହେଇପାରିଲା, ଭ୍ୟାକ୍ସିନେସନ୍ ବି ହେଇଗଲା, ତାହେଲେ ଜୁନ୍ରେ ମୋଷ୍ଟ ପ୍ରୋବାବ୍ଲି ଆଇସଲ୍ୟାଣ୍ଡ। ତାପରେ ଜୁଲାଇରେ ଗୋଟେ ବଡ଼ ଖେଳ, ସେଇଟା ତୁମକୁ କହିବିନି, ଛାଡ଼। ବାକି ଏଇଆ ହେଲା କି ଇଣ୍ଡିଆରେ କେଉଁ ଗୋଟେ ପ୍ଲାନ୍ ଠିକ୍ସେ ହେଇପାରୁନି, କ'ଣ କରିବା ଦେଖ। ଏ ପାଜି ତାଙ୍କର ଯେଉଁ କ୍ୟାଲେଣ୍ଡରଟା ଦେଇକି ଯାଇଛନ୍ତି, ଏଇ ସପ୍ତାହରେ ଟାଇମ୍ ହେଲେ ସୋମଜା ଚ୍ୟାନେଲ୍ ଏଟାକୁ ଅନବକ୍ସ କରି ଦେଖିବା କେମିତି କ'ଣ ହେଇଛି, କ'ଣ କ'ଣ ସବୁ ଅଛି ଫଟୋଜ୍ ଗୁଡ଼ା। ଆଣ୍ଡ ବହୁତ ଜଣ ପେଣ୍ଟିଂ ୱେଣ୍ଟିଂ କରି ପଠେଇଥିଲେ ଅଫିସ୍, ସବୁ ଗୋଟେ ଗୋଟେ କରି ଦେଖିବା କେମିତି କ'ଣ ହେଇଛି। ପେଣ୍ଟିଂ ଗୁଡ଼ା ବି ଦେଖିପାରିବ। ଗୋଟେ ଏଇଟା କି ଗୋଟେ ବଢ଼ିଆ ବନେଇଛି, ନାଁଟା କେଉଁଠି ଅଛି, କ'ଣ ଲେଖା ହେଇଛି, ଅମୂଲ୍ୟ, ବଢ଼ିଆ ହେଇଛି, thank you ଅମୂଲ୍ୟ। ଆଉ ଗୋଟେ ବନେଇକି ଦେଇଛନ୍ତି, ଏଇଟା କିଏ, ବି ଟୁ ଟ୍ରୁଥ୍ ନା କ'ଣ ଗୋଟେ ଲେଖା ହେଇଛି, ଏଇଟା ଗୋଟେ ବଢ଼ିଆ ହେଇଛି। ମୋରଟା ତ ପରଫେକ୍ଟ ହେଇଛି, ମୋନାଲ ଟିକେ ନା ବଢ଼ିଆ ହେଇଛି, ବାକି ଠିକ୍ ଠାକ୍ ବଢ଼ିଆ ହେଇଛି, thank you. ଆଉ ଗୋଟେ ଜଣେ ବହୁତ ବଢ଼ିଆ ସେ ପେନସିଲ୍ରେ ପୁରା ବନେଇକି ଦେଇଛନ୍ତି, ଏଇଟା ଦେଖ, ଏଇଟା କିଏ ବନେଇଛନ୍ତି, ମଣ୍ଟୁ ପାଢ଼ୀ। ଏଇଟା ପୁରା ସୁନ୍ଦର ସେ ବନା ହେଇଛି, ମୁହଁଟା ଆଉ ଟିକେ ପତଳା ହେଇଥାନ୍ତା, ବାକି ଠିକ୍ ଠାକ୍ ଅଛି। ପେନସିଲ୍ରେ ବହୁତ ବଢ଼ିଆ ସେ ସୁନ୍ଦର, ମାନେ ଇଚ୍ ପଏଣ୍ଟସକୁ ବଢ଼ିଆ ସୁନ୍ଦର, ମାନେ ଆର୍ଟଟାକୁ ମୋତେ ବଢ଼ିଆ ଲାଗେ ଆପ୍ରିସିଏଟ୍ କରିବା। ଆର୍ଟ ଗୋଟେ ଏମିତି ଜିନିଷ ଆକ୍ଚୁଆଲି ବହୁତ ବେଶୀ କଷ୍ଟ, ସମସ୍ତେ ବନେଇ ପାରନ୍ତିନି, ଯେଉଁମାନେ ବନାନ୍ତି ଟାଇମ୍ ଦେଇକି, ହ୍ୟାଟ୍ସ ଅଫ୍। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। କାଲି ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଭିଡ଼ିଓଟା ଗୋଟେ ସ୍କେଡ୍ୟୁଲ୍ ହେଇକି କିଛି ସକାଳ 9ଟାରେ ସୋମ ଜେନା ଚ୍ୟାନେଲରେ ଗୋଟେ ବଢ଼ିଆ ମାନେ ଡିଭିଡେଣ୍ଡ ଉପରେ, ଡିଭିଡେଣ୍ଡରୁ କେମିତି ତମେ ଇନକମ୍ କରି ଗୋଟେ ପର୍ ମାସ ଗୋଟେ ଫିକ୍ସଡ ଇନକମ୍ ଗୋଟେ କରିପାରିବ, କେମିତି ତାର ପ୍ଲାନ୍ କରିବା କଥା, କେମିତି ତମେ ସେଟା ପ୍ଲାନ୍ କରି କେମିତି ସେଟା ଡିଜାଇନ୍ କରିବ, ତାର ପୁରା ଗୋଟେ ଡିଟେଲ୍ସ ଭିଡ଼ିଓ କାଲି ସକାଳ 9ଟାରେ ସୋମ ଜେନା ଚ୍ୟାନେଲରେ ଆସିବ। ଯେଉଁମାନେ ସୋମ ଜେନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲିଙ୍କ୍ ପକେଇ ଦେଇ ଯାଇକି ଇମିଡ଼ିଏଟ୍ ସବସ୍କ୍ରାଇବ୍ କର, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ତା ଦେହରେ ଆସିବ। ମୁଁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ଟ୍ରାଏ କରୁଛି ହିନ୍ଦୀ ଇଂଲିଶରେ କରିବା ପାଇଁ, ହିନ୍ଦୀ ଇଂଲିଶରେ କଲେ ଆଟଲିଷ୍ଟ ହିନ୍ଦୀ ଲୋକ ବି ବୁଝିପାରିବେ, ଓଡ଼ିଆ ଲୋକ ବି ବୁଝିପାରିବେ। ଓଡ଼ିଆଟାକୁ ଆମେ ରଖିଦେବା total behind the scenes vlogs ପାଇଁ, ଆଉ ଯେତେ ସବୁ ମେନ୍ ଜ୍ଞାନ ଗୁଡ଼ାକୁ ସେଟା ହିନ୍ଦୀରେ ଦେବା। ହିନ୍ଦୀରେ ଦେଲେ ତମେ ବି ବୁଝିପାରିବ, ଅନ୍ୟ ଲୋକ ବି ବୁଝିପାରିବେ। ନହେଲେ ମୋତେ ଗୋଟେ ଭିଡ଼ିଓ ଦୁଇ ଦୁଇ ଥର କରିବାକୁ ପଡ଼େ। ସେଥିପାଇଁ wait for the tomorrow's video 9 AM। ଚલો ଅଟୋ ବଜୁ।